Everyone, ମୁଁ ଶିଳ୍ପା। Welcome back to my channel. ଆଜି ମୁଁ ଶାଢ଼ୀ ପିନ୍ଧିଛି। ଆପଣମାନେ ଭାବୁଥିବେ ମୁଁ ଶାଢ଼ୀ ଆଜି କ'ଣ ପାଇଁ ପିନ୍ଧିଛି। ଆପଣମାନେ ମୋ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆଜି ମୋ ଶାଢ଼ୀ କଲେକ୍ସନ୍ ଦେଖେଇବି। ହଁ, ଆଜି ମୋ ଶାଢ଼ୀ କଲେକ୍ସନ୍ ଦେଖେଇବି। ତେବେ ଚାଲନ୍ତୁ ଦେଖିବା ମୋ ଶାଢ଼ୀ କଲେକ୍ସନ୍। ଫାର୍ଷ୍ଟ ମୁଁ ଏଇ ଶାଢ଼ୀ ଯେଉଁ ପିନ୍ଧିଛି, ଏଇଟା ମୁଁ ଭୁବନେଶ୍ୱରରୁ କୁଇନ୍ କଲେକ୍ସନ୍ରୁ ଆଣିଥିଲି। I think ଏଇଟା 1600 ଖଣ୍ଡେ ପଡ଼ିଥିଲା। ତ ଏଇଟା ହେଉଛି ମୋ ଫାର୍ଷ୍ଟ ଶାଢ଼ୀ। ତାର ଏଇଟା ପଣତ। ସେକେଣ୍ଡ ଶାଢ଼ୀ ଏଇଟା ମୁଁ ବି ଆଣିଥିଲି ସେଇ କୁଇନ୍ କଲେକ୍ସନ୍ରୁ। ଏଇଟା 2200 ପଡ଼ିଥିଲା, 2200। ମୁଁ ୟାର ଫଟୋଟା ଏଠି ମେନସନ୍ କରିଦେବି। ତା ପଣତ। ଏଇଟା ଥାର୍ଡ଼ ଶାଢ଼ୀ। ଏଇଟା ମୁଁ ଆଣିଥିଲି ଭୁବନେଶ୍ୱରର ତାରିଣୀ ବସ୍ତ୍ରାଳୟ। ଏଇଟା ବି ସେଇ 1500 ହିଁ ଭିତରେ। ଏଇଟା ପଣତ। ଏଇଟା ଫୋର୍ଥ ଶାଢ଼ୀ। ଏଇଟା ପଣତ। ଏଇଟା ମୁଁ ଆମ ଘର ପାଖ ଗୋଟେ ଲୋକାଲ୍ ସପ୍, ସେଇଠୁ ଆଣିଥିଲି। ଏଇଟା 1300 ଖଣ୍ଡେ ପଡ଼ିଥିଲା ଶାଢ଼ୀ। ତା ପଣତ। ଏଇଟା ମୁଁ କଳା ମନ୍ଦିରରୁ ଆଣିଥିଲି, 3000 ଭିତରେ ପଡ଼ିଥିଲା। ଆଉ ଏଇଟା ପଣତ। ଏଇଟା ମୁଁ ଆଣିଥିଲି ଭୁବନେଶ୍ୱର ତାରିଣୀ ବସ୍ତ୍ରାଳୟ। ଏଇଟା ବି 1500 ଭିତରେ ହିଁ ପଡ଼ିଥିଲା। ମୁଁ ଏ ଶାଢ଼ୀର ଇମେଜ୍ ଏଇଠି ଦେଇଦେବି, ଆପଣମାନେ ଦେଖିବେ। ଏଇଟା ବି ମୁଁ ଭୁବନେଶ୍ୱର ତାରିଣୀ ବସ୍ତ୍ରାଳୟ ହିଁ ଆଣିଛି। ଏଇଟା ବି 1500 ଭିତରେ ହିଁ ପଡ଼ିଥିଲା। ୟାର ବି ଇମେଜ୍ ମୁଁ ଏଇଠି ଦେଇଦେବି, ଆପଣମାନେ ଦେଖିବେ। ଏଇଟା ପଣତ। ଏଇଟା ମୁଁ କୁଇନ୍ କଲେକ୍ସନ୍ରୁ ଆଣିଥିଲି। ଏଇଟା 1600 ଭିତରେ ପଡ଼ିଥିଲା। ୟାର ବି ଇମେଜ୍ ମୁଁ ଦେଇଦେବି, ଆପଣମାନେ ଦେଖିବେ। ଏଇଟା ବନାରସ ପାଟଟା। ଏଇଟା ମୁଁ କଳା ମନ୍ଦିରରୁ ଆଣିଥିଲି। ଏଇଟା 5000 ଭିତରେ ବୋଧେ ପଡ଼ିଥିଲା, ମୋ ମନେ ନାହିଁ। ୟାର ଇମେଜ୍ ଯଦି ଥିବ, ମୁଁ ଏଇଠି ମେନସନ୍। ଏଇଟା ବି ମୁଁ ଆଣିଥିଲି କଳା ମନ୍ଦିରରୁ, 2500 ବୋଧେ ପଡ଼ିଥିଲା, ମୋର ଠିକ୍ସେ ମନେ ନାହିଁ। ଏଇଟା ବୟନିକାରୁ ଆଣିଥିଲି। ଏଇଟା କେତେ ମୋର ମନେ ନାହିଁ। ଇଏ ଥିଲା ଆଜିର ମୋର ଶାଢ଼ୀ କଲେକ୍ସନ୍। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ବେଶୀ ଭିଡ଼ିଓ ବଡ଼ ହେଇଯିବ ବୋଲି ମୁଁ ଅଳ୍ପ ଶାଢ଼ୀ ଦେଖେଇଲି। ପାର୍ଟ 1ରେ ଏତିକି ରହିବ। ପାର୍ଟ 2, ପାର୍ଟ 3 ବି ମୁଁ ଆଗକୁ ଟ୍ରାଏ କରିବି ମୋର ସବୁ ଶାଢ଼ୀ ଗୁଡ଼ାକ ପାର୍ଟ 2 ଆଉ ପାର୍ଟ 3ରେ କଭର୍ କରିବା ପାଇଁ। ତେଣୁ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓଟାକୁ ପୁରାପୁରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ବାଏ।